ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଆଗରପଡା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଗରପଡା କଲେଜରେ ଅନୁଷ୍ଠିତ ସଭାକୁ କଲେଜର ସଭାପତି ପ୍ରଶାନ୍ତ ଦାସ ସଭାପତିତ୍ୱ କରିଥିଲେ। ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସରକାରଙ୍କ ଏଭଳି ପ୍ରୟାସକୁ ସ୍ୱାଗତ କରିଥିଲେ। ପୂର୍ବତନ ଅଧ୍ୟକ୍ଷ ଡକ୍ଟର ହୃଷିକେଶ ତ୍ରିପାଠୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଶ୍ରୀନାଥ ମହାନ୍ତି, ରୁନିତା ଦାସ, ସତ୍ୟସାଧନ ବେଜ, ପ୍ରକାଶ ବିଶ୍ୱାଳ, ସୁଭଦ୍ରା ସିଂ, ବିନୋଦିନୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସିନେ ତାରକା ସୋଲିଆ ଆଲମ। ସେ ନିଜ ସଂଳାପରେ ଛାତ୍ରଛାତ୍ରୀଙ୍କ ମନ ମୋହିଥିଲେ।
ଜଗନ୍ନାଥଙ୍କ ରଥ ଉପରେ ଛେରା ପହରା କରିବ? ସର୍ବନାଶର ଭୂତ ଆଜି ମତେ ଗ୍ରାସ କରିଛି କୁମାର। ହେଇ ଦେଖିପାରୁନ, ଖୋର୍ଦ୍ଧାଗଡ଼ର ପଶ୍ଚିମ ଆକାଶରେ ସୌଭାଗ୍ୟ ରବି କେମିତି ଅସ୍ତମିତ ହେବାକୁ ଯାଉଛି। ରାଜା ରାମଚନ୍ଦ୍ର ଦେବର ବିଶ୍ୱାସଘାତକତାର ଅଗ୍ନିରେ ଚତୁର୍ଦିଗ ଜଳି ପୋଡ଼ି ପାଉଁଶ ହେଇଯାଉଛି। ମୁଁ ପ୍ରତିଶୋଧ ଚାହେଁ କୁମାର, ପ୍ରତିଶୋଧ।
ମହାବିଦ୍ୟାଳୟରେ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର ସ୍ୱାଗତ ଭାଷଣ, ଅଧ୍ୟାପକ ନାରାୟଣ ଚନ୍ଦ୍ର ପୁରୀ ଅତିଥି ପରିଚୟ, ଅଧ୍ୟାପିକା ପ୍ରେମଲତା ଦାସ ସାଂସ୍କୃତିକ ବିବରଣୀ ପାଠ, ମୁଖ୍ୟ ସହାୟକ ବିଜୟ କୁମାର ଦାସ ମଞ୍ଚ ଆମନ୍ତ୍ରଣ ଓ ଅଧ୍ୟାପକ ମହେଶ୍ୱର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।